ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ 2 ଦିନ ଧରି ଚାଲିଥିବା ଚିର ସବୁଜ ଗୀତ ସଙ୍ଗୀତ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ସଙ୍ଗୀତ ହେଉଛି ଜୀବନ ବେଦ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ଶୁଦ୍ଧ ସଙ୍ଗୀତର ଶାଶ୍ୱତ ଧାରା ସହିତ ଏକାମତ ହେବା ଉଚିତ ବୋଲି ଯାଜପୁରର ଚର୍ଚ୍ଚିତ କଳା ଓ ସାଂସ୍କୃତିକ ଗବେଷଣା ଅନୁଷ୍ଠାନ କଳିଙ୍ଗ ଭାରତୀ ଫୋକ ଡ୍ୟାନ୍ସ ଏଣ୍ଡ ରିସର୍ଚ୍ଚ ସେଣ୍ଟରର ଏକ ମନଛୁଆଁ ସଙ୍ଗୀତ ସମାରୋହର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ବିଶିଷ୍ଟ ଅତିଥି, ବକ୍ତା, ଗବେଷକମାନେ ମତ ପ୍ରଦାନ କରିଛନ୍ତି। ଅନୁଷ୍ଠାନର ସଭାପତି ତଥା ଆଇନଜୀବୀ ହରିହର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ଅଧିକାରୀ ଡକ୍ଟର ଅଲେଖ ଚନ୍ଦ୍ର ପଡ଼ିହାରୀ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ନିରଞ୍ଜନ ବାରିକ, ସମ୍ମାନିତ ଅତିଥି ଭାବେ ଜେନୋଭାର ପରିଚାଳନା ନିର୍ଦ୍ଦେଶକ ନୃସିଂହନାଥ ନନ୍ଦ, ଅତିରିକ୍ତ ଆୟୁକ୍ତ ଭୂଲେଖ ବନ୍ଦୋବସ୍ତ ଅକ୍ଷୟ କୁମାର ମଲ୍ଲିକ, ବିରଜା ରତ୍ନ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଦାନଗଦି ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ ପ୍ରମୁଖ ଯୋଗଦେଇ ଏହି ଉତ୍ସବକୁ ରସୋତ୍ତୀର୍ଣ୍ଣ କରିଥିଲେ। ଏହି ଉତ୍ସବର ପ୍ରାରମ୍ଭରେ ମା ବିରଜାଙ୍କ ଫଟୋଚିତ୍ରରେ ଦୀପଦାନ ତଥା ମାଲ୍ୟାର୍ପଣ ପରେ ପରେ ସମ୍ପାଦକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ବିବରଣୀ ପାଠ ଓ ପରିଚୟ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଏହି ସମାବେଶକୁ ସମ୍ପୂର୍ଣ୍ଣ ସଞ୍ଚାଳନା କରିଥିଲେ ସୁଲେଖ ଅଧ୍ୟାପକ ଦାମୋଦର ବେହେରା। ସମାବେଶକୁ ସଞ୍ଚାଳନା କରିଥିଲେ। ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାଇ ସନ୍ତୋଷିନୀ ସ୍ୱାଗତ ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଭରପୁର ଦର୍ଶକ ଓ ଶ୍ରୋତାମାନଙ୍କୁ ନୃତ୍ୟ ସଙ୍ଗୀତ କଳାକାରମାନେ ବେଶ୍ ବିତମାହିତ କରିଥିଲେ। ମିସ୍ ମୀନାକ୍ଷୀ, ସୀମାରାଣୀ, ମୋନାଲିସା ପ୍ରମୁଖଙ୍କ ପ୍ରଦର୍ଶନରେ ଦର୍ଶକମାନେ ବେଶ୍ ଉଲ୍ଲସିତ ହୋଇଥିଲେ। ଏହି 2 ଦିନ ବ୍ୟାପୀ ସଙ୍ଗୀତ ଆସରର ସମ୍ପୂର୍ଣ୍ଣ ସଫଳତା ପାଇଁ ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଦେବେଶ୍ୱର କଲଚରାଲ ଏକାଡେମୀ ସମେତ ଅନେକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।